ଯୋଗ୍ୟ ବରପାତ୍ର ଠିକ କରି ଆସିଛି। ଆଉ ତୁମେ ଯଦି ରାଜି ହୁଅନ୍ତ।
ପ୍ରଥମେ କୁହନ୍ତୁ ତ, କାହା ପୁତ୍ର ସିଏ, କିବା ନାମ ତାଙ୍କରି?
ନାରାୟଣ ନାରାୟଣ ନାରାୟଣ। ଏଇ ନିଅ ମା ଚନ୍ଦ୍ରା, ଏହା ତାରି ଚିତ୍ରପଟ। ଆଉ ଦେଖିଲ, ଭଲ ଭାବେ ଦେଖିଲ, ମନ ପାଉଛି ସିନା?
ତେବେ ଦିଅନ୍ତୁ ମହର୍ଷି।
ନାରାୟଣ ନାରାୟଣ ନାରାୟଣ। ଆରେ ମା ଚନ୍ଦ୍ରା, ଦେଖିଲ, ଏ ମନ ପାଉଛି ତ?
ଆହା, କି ସୁନ୍ଦର ତୁମର ରୂପ! ଭ୍ରୁଭୁରି ସୀମା ଇନ୍ଦ୍ରଧନୁ ସମ, ଅଧପୁଷ୍ପ ହାସ୍ୟରେଖା ଉଠୁଛି ବିକାଶେ। ଶରତ ଚନ୍ଦ୍ରତୁଲ୍ୟ ରୂପର ମାଧୁରୀ, ଆଉ କେଶ ଅମୃତ। ଆହା, କି ସୁନ୍ଦର ଏ ପ୍ରତିମୂର୍ତ୍ତି! ଏ ରାଜକୁମାର କିଏ ଦେବର୍ଷି? ଶୀଘ୍ର ଶୀଘ୍ର ମତେ ୟାଙ୍କର ପରିଚୟ ଦିଅ।
ନାରାୟଣ ନାରାୟଣ ନାରାୟଣ। ଏଇ ଚିତ୍ରପଟଟି କାହାର ଜାଣ ଚନ୍ଦ୍ରା?
କାହାର ମହର୍ଷି?
ଏଇ ଚିତ୍ରପଟଟି ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର। ଆଉ ତୁମେ ତ ଜାଣ, ତୁମ ପିତା ମାନଗୋବିନ୍ଦ ସବୁବେଳେ ଚିତ୍ରଧରି। ତେଣୁ ମୁଁ ଭାବୁଛି।
ନା ନା, ଭାବିବାର କିଛି ନାହିଁ ଦେବର୍ଷି। ତୁମେ ମତେ ୟାଙ୍କ ସହିତ ଭେଟ କରାଇ ଦିଅ, ତା ନହେଲେ ମୁଁ ପାଗଳି ହୋଇଯିବି। ହଁ ହଁ, ମୁଁ ପାଗଳି ହୋଇଯିବି।
ନାରାୟଣ ନାରାୟଣ ନାରାୟଣ। ବେଶ ବେଶ, ତେବେ ତୁମେ ତୁମର ଚିତ୍ରପଟ ଆଣି ମୋତେ ଦିଅ। ଏଇ 2 ଦିନ ପରେ ତୁମର ଉଦ୍ୟାନକୁ ଆସି ପକ୍ଷୀରାଜ ଘୋଡ଼ାରେ ବସାଇ ଉଡ଼ାଇ ନେବ ତାରି ରାଜ୍ୟକୁ।
ତେବେ ଅପେକ୍ଷା କରନ୍ତୁ ମହର୍ଷି, ମୁଁ ବର୍ତ୍ତମାନ ଆଣିଦେଉଛି ମୋର ଚିତ୍ରପଟ।
ଯାଅ ତେବେ ଶୀଘ୍ର। ନାରାୟଣ ନାରାୟଣ ନାରାୟଣ। ଆରେ ଆମେ ତ ହେଲୁ କଳିଆ ନାରଦ। ଆଉ ମଝିରେ ମଝିରେ କଳି ନ ଦେଖିଲେ ମନଟା ଜମା ସ୍ଥିର ରହେ ନା। ଶାମ୍ବର ପୁତ୍ର ଚନ୍ଦ୍ରାକୁ ଆଉ ଚନ୍ଦ୍ରାର ପୁତ୍ର ଶାମ୍ବକୁ ଦେଇ ଏକ ଏମିତି ବନ୍ଧନରେ ବାନ୍ଧିଦେବା, ଯେପରି ଏକ ବିରାଟ ଧରଣର କଳି ସୃଷ୍ଟି ହେବ। ନାରାୟଣ ନାରାୟଣ ନାରାୟଣ।
ଏଇ ନିଅନ୍ତୁ ମହର୍ଷି, ଏଇ ମୋର ଚିତ୍ରପଟ।
ନାରାୟଣ ନାରାୟଣ ନାରାୟଣ। ଆରେ ମା ଚନ୍ଦ୍ରା, ତୁମେ ଅପେକ୍ଷା କରିଥାଅ, ଆଉ 2 ଦିନ ପରେ ଶାମ୍ବ କୁମାରକୁ ଆଣି ତୁମ ସାଥିରେ ନିଶ୍ଚୟ ଭେଟ କରାଇଦେବି। କିନ୍ତୁ ତୁମ ପିତା।
ପିତା ରାଜି ନ ହୁଅନ୍ତୁ, ସେଥିପାଇଁ ଭୟ କର ନାହିଁ ଚନ୍ଦ୍ରା। ତୁମେ ଶୀଘ୍ର ଶୀଘ୍ର ଯାଅ ଦେବର୍ଷି, ତାଙ୍କୁ ଆଣି ମୋତେ ଭେଟ କରାଇ ଦିଅ। ମୁଁ ତାଙ୍କୁ ବିବାହ କରି ଏ ହସ୍ତିନାନଗର ତ୍ୟାଗ କରି ତାଙ୍କରି ହସ୍ତ ଧରି ଚାଲିଯିବି ଗୁପ୍ତରେ ଦ୍ୱାରିକାପୁରକୁ।
ଧନ୍ୟବାଦ, ଧନ୍ୟବାଦ ମା ଚନ୍ଦ୍ରା, ତୁମର ବୁଦ୍ଧିମ କୌଶଳ ଅତୀବ ସୁନ୍ଦର। ବେଶ, ତେବେ ଯାଉଛି ମୁଁ ଦ୍ୱାରିକାପୁର, ସାଥେ ଧରି ଆସିଲି ଶାମ୍ବ କୁମାରକୁ।
ତେବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ନାରାୟଣ ନାରାୟଣ ନାରାୟଣ। ବା ଯିବା,